ଓଡ଼ିଶା।
ବୋଲବମ ଭକ୍ତଙ୍କ ଗ୍ରାମ ରାସ୍ତା ସଫେଇ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଗ୍ରାମରେ ବୋଲବମ ଭକ୍ତମାନଙ୍କ ନିଆରା ପଦକ୍ଷେପ। ଡୁଡୁକେଲ ଗ୍ରାମର ରାସ୍ତା ଓ ରାସ୍ତା କଡ଼ରେ ମଇଳା ଓ ଆବର୍ଜନା ପଡ଼ିଥିବା ଦେଖି ସମସ୍ତ ବୋଲବମ ଭକ୍ତମାନେ ରାସ୍ତା ସଫେଇ କରିବା ସହ ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ଗାଁ ମୁଣ୍ଡରେ ଓ ମଧ୍ୟଭାଗରେ ଅଳିଆ କୁଣ୍ଡ ବ୍ୟବସ୍ଥା କଲେ ପ୍ରତି ସପ୍ତାହରେ ସଫେଇ କାମ କରିବା ସହ ସୁନ୍ଦର ଓ ସ୍ୱଚ୍ଛ ଡୁଡୁକେଲ ହେବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କାଣା ଦାଦା?
ବୈବସ୍ୱତ ହଂସ।
କେନ୍ ଗାଁ?
ଡୁଡୁକେଲ।
ଆଜି ଯେନ୍ ଦେଖିଲୁ ଆମେ ରାସ୍ତାରେ ସାଫ କରି ବୁଲୁଥିଲେ, ଏଥିର କାଣା କାଁଟା?
ଆମ ଗାଁରେ ବେଶୀ ରାସ୍ତା ତରାରେ ବେଶୀ କେଚଡ଼ା ହେଇଯାଉଛି, ସେଥିପାଇଁ ଆମେ ଚାହିଁଲୁ ଆମ ଯୁବକ ମଣ୍ଡଳ ଭାଇମାନଙ୍କୁ କହିଲୁ।
କହନ୍ ଭାଇ, କହନ୍। ଆମର ଗାଁରେ ଡଷ୍ଟବିନ୍ ସବୁ ଅସୁବିଧା ହଉଛେ, କେନ୍ ଯୋଗାଯୋଗ କରବାର୍
ଅସୁବିଧା ହେଇଯାଉଛେ, ଫିକବା ଲାଗି ଜାଗା ନାହିଁ। ସେଥିପାଇଁ ଆମେ ଯୁବକ ଭାଇ ଚେତନାର ମଣ୍ଡଳ ଭାଇମାନେ ଯେତେ ଥିଲେ ସବୁ ଆମେ ଗୋଟେ ମିଶିକି ଭାବିଲୁ ରାସ୍ତା ଟିକେ ଭଲ ଦିଶିବ ଭାଇ, ସେଥିପାଇଁ ଝାଡ଼ୁର ବ୍ୟବସ୍ଥା କରୁଛୁ। ଆମକୁ ଡଷ୍ଟବିନ୍ର ଗୋଟେ ସୁବିଧା ମିଲୁ।
ପ୍ରଶାସନକେ କହୁଛ ଦାବି କରୁଛ?
ପ୍ରଶାସନକୁ।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।